ନାଗ ମୃତ୍ୟୁରେ ନାଗୁଣୀ ନେଇଥାଏ କି ପ୍ରତିଶୋଧ? ଏହା ପଛରେ କଣ ରହିଛି ମୁଖ୍ୟ କାରଣ? ଚମକାଇ ଦେବ ବିଶେଷଜ୍ଞଙ୍କ ମତ। ଆପଣମାନେ ଅନେକ ବଲିଉଡ ଫିଲ୍ମରେ ଦେଖିଥିବେ କି ନାଗ ମୃତ୍ୟୁର ପ୍ରତିଶୋଧ ନେଇଥାଏ ନାଗୁଣୀ। 90 ଦଶକରେ ନାଗ ନାଗୁଣୀକୁ ନେଇ ବହୁ ଫିଲ୍ମ ନିର୍ମାଣ କରାଯାଇଛି। କୁହାଯାଏ ଫିଲ୍ମର କିଛି ଦୃଶ୍ୟ ବା ଚଳଚ୍ଚିତ୍ର ସମାଜରେ ପରିବର୍ତ୍ତନ ଆଣେ ବା ଶିକ୍ଷା ଦେଇଥାଏ, ତାହା ଭଲ ହେଉ ବା ଖରାପ, ଯାହାକୁ ନେଇ ଅନେକ ସମୟରେ ସମୀକ୍ଷା ମଧ୍ୟ କରାଯାଇଥାଏ। ତେବେ ପିଲାବେଳେ ନାଗ ନାଗୁଣୀ ଫିଲ୍ମ ଦେଖିଥିବା ଅନେକ ଲୋକଙ୍କ ମନରେ ରହିଛି କି ନାଗକୁ ଯଦି କେହି ମାରି ଦେଇଥାଏ ତାହେଲେ ନାଗୁଣୀ ପ୍ରତିଶୋଧ ନେଇଥାଏ। ତେବେ ଏହି କଥାରେ କେତେ ସତ ରହିଛି ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ସତରେ କଣ ରହିଛି କାରଣ? ନାଗର ମୃତ୍ୟୁରେ ନାଗୁଣୀ ପ୍ରତିଶୋଧ ନେଇଥାଏ ବୋଲି ବିଶ୍ୱାସ ରହିଆସିଥିବା ବେଳେ ବିଶେଷଜ୍ଞମାନେ କିନ୍ତୁ ମତ ଭିନ୍ନ ଦିଅନ୍ତି। ଅଷ୍ଟ୍ରେଲିଆର ପ୍ରସିଦ୍ଧ ଭିକ୍ଟୋରିଆ ସଂଗ୍ରହାଳୟ ସାପ ସଂଖ୍ୟା ଅଧିକ ରହିଛି। ତେବେ ଏଠାରେ ଥିବା ସାପ ସମ୍ବନ୍ଧୀୟ ଅଧ୍ୟୟନ କରାଯାଏ। ଅନେକ ସମୟରେ ୱେବସାଇଟ୍ରେ ମଧ୍ୟ ଏହି ଅଧ୍ୟୟନ ସମ୍ପର୍କରେ ସେମାନେ ଅପଲୋଡ କରିଥାନ୍ତି। ତେବେ ଆସନ୍ତୁ ନଜର ପକାଇବା କଣ ବିଶ୍ୱାସ ରହିଛି ଆଉ ଅଧ୍ୟୟନରୁ କଣ ଜଣାପଡ଼ିଛି। କୁହାଯାଏ ନାଗନାଗୁଣୀ ଯୁଗଳ ଭାବେ ଗତି କରନ୍ତି, କିନ୍ତୁ ରିପୋର୍ଟରେ ପ୍ରକାଶ ପାଇଛି କି ସାପମାନେ କେବଳ ପ୍ରେମ ସମ୍ପର୍କ ସମୟରେ ଏକାଠି ରୁହନ୍ତି ଆଉ ଗତି କରନ୍ତି। କାହିଁକି ନା ବଡ଼ ସାପମାନେ ସବୁବେଳେ ସାନ ସାପକୁ ନିଜର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଆପଣ ଫିଲ୍ମରେ ଅନେକ ସମୟରେ ଦେଖିଥିବେ କି ସାପ ଆସେ ଆଉ ପାତ୍ରରେ ଥିବା କ୍ଷୀରକୁ ପିଇଥାଏ, କିନ୍ତୁ ବାସ୍ତବରେ ସରୀସୃପମାନେ ଦୁଗ୍ଧଜାତୀୟ ଦ୍ରବ୍ୟ ହଜମ କରିପାରିବେ ନାହିଁ। ତେଣୁ ସେମାନେ କ୍ଷୀର ପିଇବାରେ କୌଣସି ବିଶେଷ ଇଚ୍ଛା ନଥାଏ। ତଥାପି ଅନେକ ସମୟରେ ଶୋଷିଲା ଥିବାବେଳେ କ୍ଷୀର ପିଇଥାନ୍ତି। ଆଜି ଯାଏଁ ଅନେକ ଲୋକ ବିଶ୍ୱାସ କରନ୍ତି କି ବିପଦ ଥିବାବେଳେ ମା ସାପ ନିଜର ଛୁଆକୁ ଗିଳି ଦେଇଥାଏ ଆଉ ପରେ ଛୁଆକୁ ବାହାର କରିଥାଏ। କିନ୍ତୁ ବାସ୍ତବରେ ସାପ ଯଦି କାହାକୁ ଗ୍ରାସ କରେ ତାର ହଜମକାରୀ ରସ ଯୋଗୁଁ ଶୀଘ୍ର ଭିତରକୁ ଚାଲିଯାଇଥାଏ ଆଉ ଭିତରକୁ ଯାଇଥିବା ଜୀବ ମରିଯାଇଥାଏ। ବିଶ୍ୱାସ ରହିଛି କି ସାପର ଯଦି ମୁଣ୍ଡ କଟିଯାଏ ତାହେଲେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବଞ୍ଚି ରହେ। ବାସ୍ତବରେ କିନ୍ତୁ ସାପର ଶରୀରରୁ ମୁଣ୍ଡ କଟିବାର କିଛି ସମୟ ପାଇଁ ବଞ୍ଚି ରହିଥାଏ ସତ, କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ଜୀବନ ରହେ ନାହିଁ। ଆମେ ଅନେକ ଫିଲ୍ମରେ ଦେଖିଛେ କି ନାଗର ମୃତ୍ୟୁ ପରେ ନାଗୁଣୀ ପ୍ରତିଶୋଧ ନେଇଥାଏ। ବାସ୍ତବରେ କିନ୍ତୁ ସାପମାନଙ୍କର କୌଣସି ସାମାଜିକ ବନ୍ଧନ ନଥାଏ କିମ୍ବା ଆକ୍ରମଣକାରୀଙ୍କୁ ଚିହ୍ନନ୍ତି ନାହିଁ। କିନ୍ତୁ ବଲିଉଡରେ ଅଧିକ ସମୟରେ ଅନେକ ଫିଲ୍ମରେ ଏଭଳି ସିନ୍ମାନ ଦେଖିବାକୁ ମିଳିଥାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.